ପିଲାମାନେ, SP education Satish ଚ୍ୟାନେଲର ଗୋଟିଏ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଗଣିତ ଖେଳ ଦ୍ୱିତୀୟ ଶ୍ରେଣୀ ବହି ର ପାଠ 7, ମିଶାଣ କରିବା। ହେଲା, ପୂର୍ବରୁ ଆମେ ପାଠ 6 ସାରିଥିଲେ, କାହା ସ୍ଥାନ କେଉଁଠି ଜାଣିବା। ଆଜି ଆମେ ଦେଖିବା ମିଶାଣ କରିବା, ପାଠ 7। ଆଖି ଡାକ୍ତର ବାଦୁଡ଼ି। ଗାଁ ମୁଣ୍ଡ ବରଗଛରେ 15ଟି ପେଚା ଓ 12ଟି ପାରା ରହୁଥିଲେ। ସେମାନଙ୍କ ମଧ୍ୟରେ ବେଳେବେଳେ କଳି ହୁଏ। ପାରା ଦଳ ପେଚା ଦଳଙ୍କୁ ଦେଖେଇ ଦେଖେଇ କହନ୍ତି, ଆମେ ଦିନରେ ଚରାବୁଲା କଲାବେଳେ ତୁମେ ଗଛ କୋରଡ଼ରେ ଲୁଚି ବସୁଛ, ଦିନ ଆଲୁଅରେ ବି ତୁମେ କିଛି ଦେଖିପାରୁନ। ଏକଥା ପେଚାମାନଙ୍କୁ ବହୁତ ବାଧିଲା। ସେମାନେ ମଧ୍ୟ ଛାଡ଼ିଲେନି। ପେଚା ଦଳ ରାଗ ତମତମ ହୋଇ କହିଲେ, ତୁମମାନଙ୍କର ବି ଆଖି ଦୋଷ ରହିଛି। ଆମେ ଅନ୍ଧାର ରାତିରେ ଖେଳାବୁଲା କଲାବେଳେ ତୁମେ ଗଛ ଡାଳରେ ବସି ଘୁମୁଛ। ଦୁଇ ଦଳର କଳି ବଢ଼ିବାରୁ ବାଦୁଡ଼ି ସେଥିରେ ମୁଣ୍ଡ ପୂରେଇଲା। ଉଭୟ ଦଳକୁ ଡାକି ଡାକ୍ତର ବାଦୁଡ଼ି କହିଲା, କଳିଗୋଳ କର ନାହିଁ। ଜଣକ ପରେ ଜଣେ ଆସ, ତୁମ ସମସ୍ତଙ୍କ ଆଖି ପରଖି ନେବା। ସମସ୍ତଙ୍କ ଆଖି ପରଖିବା ପରେ ବାଦୁଡ଼ି କହିଲା, ତୁମ ସମସ୍ତଙ୍କର ଆଖି ଦୋଷ ରହିଛି, ଏଥିପାଇଁ ଔଷଧ କାମ କରିବ ନାହିଁ, ତୁମମାନଙ୍କୁ ଚଷମା ନେବାକୁ ହେବ। ଏବେ କହ, କେତୋଟି ଚଷମା ଦରକାର? ପାରାଙ୍କ ପାଇଁ 12ଟି, ପେଚାଙ୍କ ପାଇଁ 15ଟି। ସମୁଦାୟ ହେଉଛି 27ଟି ଚଷମା। ମିଶ୍ରଣ କିପରି କରାଯାଇଛି ଦେଖିବା। ଆସ କାଠି ସାହାଯ୍ୟରେ ମିଶ୍ରଣ କରିବା। ପାରାର 12ଟି, ପେଚାର 15ଟି ମିଶାଇଦେଲା। 1 10 2 1, 1 10 5 1, 1 10 1 10 ଏକାଠି କରିଦେଲା ହେଲା 2 10। ଏ 5 1 2 1 ହିସାବ କରିଦେଲା, 2 10 7 1 ସମାନ 27। 1 10 2 1, 1 10 5 1, ଏକ ଘର ଏକ ଘର ହେଇଗଲା 5 2 6 7 1, 1 1 10 1 10 ହେଲା 2 10, 2 10 7 1 ସମାନ 27। ସବୁଦିନ ସକାଳୁ କବିତା ଓ ରମେଶ ନିଜ ବଗିଚାରେ ଫୁଲ ତୋଳନ୍ତି। ଦିନେ କବିତା 31ଟି ଗେଣ୍ଡୁ ଫୁଲ, ରମେଶ 28ଟି ଟଗର ଫୁଲ ତୋଳିଲେ। ସେହିଦିନ କବିତା ଓ ରମେଶ ମୋଟ କେତୋଟି ଫୁଲ ତୋଳିଥିଲେ? କବିତା ତୋଳିଥିଲା କେତେଟା? 31ଟା। ରମେଶ ତୋଳିଥିଲା 28ଟା। ହିସାବ କରିଦେଇଛି ଏଠି। ଆମେ ଏପରି ଲେଖିପାରିବା, କବିତା ତୋଳିଥିବା ଫୁଲ ସଂଖ୍ୟା 31, ରମେଶ ତୋଳିଥିବା ଫୁଲ ସଂଖ୍ୟା ହେଲା 28। ମିଶେଇଦେଲା ଏଠି 8 1 9 3 2 5, ଟୋଟାଲ 59ଟା। କବିତା ରମେଶ ମିଶି 59ଟି ଫୁଲ ତୋଳିଥିଲେ। ଗୋଟେ ଡାଲାରେ 25ଟି ଫୁଲ, ଆଉ ଗୋଟେ ଡାଲାରେ 17ଟି ଫୁଲ। ସେଇ ଦୁଇଟି ଡାଲାରେ ମୋଟ କେତୋଟି ଫୁଲ ଅଛି? ପ୍ରଥମ ଡାଲାରେ ଅଛି 25ଟି, 10 10 20, 5 25। ଦ୍ୱିତୀୟ ଡାଲାରେ ଅଛି କେତେ? 17ଟି, 10 3 3 6 7 17। ହେଲେ 25 ମିଶାଣ 17 କରାଯିବ। 25 ମିଶାଣ 17, 25 ମିଶାଣ 17 ଯେତେବେଳେ କରିଦେଲା, ଆଗେ 10 ଟିକିଆ ଆଗେ ନେଇଗଲା, ସେ 2 10 1 10 3 10, ଆଉ 12, 1 2 3 4 5 6 7 8 9 10 11 12। 12ଟା କେତେ ହେବ? 1 10 2 1 ହେବ। 1 10 2 1 ହେଲେ ପୁଣି 1 10 ଗୋଟେ 3 10 ଥିଲା, ପୁଣି 1 10 ପୁଣି ଆସିବ 4 10 2 1 ହେଲା 42ଟି ଫୁଲ। ମାନେ 25ର 2 10 5 1, 1 10 7 1, 7 5 12, 2 ରଖିଲେ 1, 2 3 1 4, 3 10 12 1, 12 1 1 10 2 1, 4 10 2 1 ଅଛି। ଚିତ୍ର ଦେଖି ବୁଝ, ଉତ୍ତର ଲେଖ। ଏଠି କେତେ କରିଛି ଦେଖ, 13, ଏଠି 5, 13 5 18, 5ରେ 13 ମିଶାଇଲେ ବି ସେଇ 18 ହେଉଛି। ଆମେ ଜାଣିଲେ 13 ମିଶାଣ 5 ଯାହା, 5 ମିଶାଣ 13 ବି ସେଇଆ। ଦୁଇଟି ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହିବ ବୋଲି ସେ କହୁଛି। 6 ମିଶାଣ 3 ଯାହା, 3 ମିଶାଣ 6 ସେଇଆ। 6 ମିଶାଣ 3 କେତେ ହେବ? 9। 3 ମିଶାଣ 6 ବି କେତେ ରହିବ? ସେ 9। ତାପରେ ଅଭ୍ୟାସ କାର୍ଯ୍ୟ ସେ କହୁଛି, ଖାଲି ସ୍ଥାନରେ ଯୋଗଫଳ ଲେଖ। ଖାଲି ସ୍ଥାନରେ ଯୋଗଫଳ ଲେଖିବ।
ଦେଇଦେଇଛି, କେତେ ହେବ? 25ରେ 34, ଏକ ଘର ହିସାବ କରିଦେବ। 5 4 9, 3 2 5। ଏଠି ଆସିଲା 8 1 9, 5 4 9। ଏଠି 9ରେ 0 ମିଶାଇଲେ 9, 6 2 8 ହେଇଗଲା। ତ ଏଠି ଦେଖିବ, 5ରେ 0 ମିଶାଇଲେ 5, ଏଠି 3ରେ 2 ମିଶାଇଲେ 5। ଏଠି 9 4 13, 13ରୁ 3 ରଖିଲେ 1, 3 1 4 5 9। ଏଠି 7 ଆଉ 6, 7 ଅଛି ଆଉ 6ଟା ଗଣିବ। 8 9 10 11 12 13, 7 6 13, 3 ରଖିଲା 1, 7 1 8, 8 1 9। ହେଇଗଲା। ତାପରେ କହିଲା ଖାଲି ଘର ପୂରଣ କର। ଏଠି ଅଛି 32 15 21। 32 15 21 କ'ଣ ହେବ? 5 2 7 1 8, 3 1 4 2 6, 68। ଏଠି 1 0 1 1 5 1 6, 1 1 2 6 8 86, 6 2 8 1 9, 5 2 7 ହେଇଗଲା। ତାପରେ ଘ ଏଟା ଚଟା ଦେଇନି। 3 2 5 4 9, 3 1 4 2 6, 3 1 4 2 6, 6 1 7। 9 5 14 4 18ରୁ 8 ରଖିଲେ 1, 1 1 2 2 4, 48। ଉଦାହରଣ ଦେଖି ଖାଲି ଘର ପୂରଣ କର। 48 16 ମିଶିଲା 64। 48 16 ମିଶିକି 64 ହେଇଛି। 48ରେ 16 ମିଶେଇକି 64। କ'ଣ କରିବ ତମେ? 48ରେ 19 ମିଶିବ ଗୋଟେ। ଏଠି 48ରେ 19 ମିଶିବ। 48ରେ 19 ମିଶିଲେ କେତେ ହେବ ଦେଖ। 48 ମିଶ୍ରଣ 19, 9 8 9 8 17, 17 ଖଣ୍ଡ 1, 1 1 2 4 6, ଏଇଟା ହେବ 67। ତାପରେ 48ରେ 25, 48ରେ 25 ମିଶେଇବ। କେତେ ହେବ? 8 5 13ରୁ 3 ରଖିଦେଲା 1, 2 1 3 4 7, ଏଠି ହେବ 73। ତାପରେ 48ରେ 29, 48ରେ 29 ମିଶିବ।
9 8 17, 7 ରଖିଲା 1, 4 1 5 2 7, 77 ହେଉଛି ଏଠି ହେଲା। ତାହେଲେ 48 43, 48 43, 48 ମିଶ୍ରଣ 43, 8 3 8 3 11, 1 ରଖିଲା 1, 4 1 5 4 9, 91 ହେଉଛି। ତାହେଲେ 48 44 ମିଶିବ, 48ରେ 44, 48 44, 8 4 12 2 ରଖିଲା 1, 4 5 4 9, 92। ତାହେଲେ 48ରେ 18, 48ରେ 18 ମିଶିବ। 8 8 16 6 ରଖିଲା 1, 4 1 5 1 6, 66 ହେଇଗଲା। ଏମିତି ଭାବରେ ପୂରଣ କରିଦେବ। ତାପରେ ଆଗକୁ 4 ନମ୍ବର ଦେଇଛି ଏଠି, ବିଲେଇ କେଉଁ ସଂଖ୍ୟା ଲେଖିବା ପରେ ମାଛକୁ ଖାଇପାରିବ? ଦେଖ, ଆମେ ତଳୁ ଗଡ଼େଇ ଗଡ଼େଇକି ନେଇକି ଯିବା। ଏଠି ଦେଇଛି 5 5 10, 10 9 19, 19 12, 19 12, ସେଇଟାକୁ ଆମେ ପୂରଣ କରିବା। ଏଠି 19ରେ 12 ମିଶିଲେ କେତେ ହେବ ସେଇଟା ପୂରଣ କରିବା। 19 12 କେତେ ହେବ? 9 2 11ରୁ 1 ରଖିନେଲା 1, ଆର ହେଲା କେତେ? 9 2 11, 1 ରଖିନେଲା 1, 1 1 2 1 3, 31 ହେଲା। 31 ପୁଣି 25 ମିଶିବ। 5 1 6, 3 2 5, 56। 56 ପୁଣି 37 ମିଶିବ। ଏକ ଘର ସଂଖ୍ୟା ଦେଖ 7, 7 6 13, 13 3 ରଖିଲା 1, 10 ଘରେ 1 ସହିତ ମିଶିଲେ 3 1 4, ଏ 5 5 4 9। ତାହେଲେ ବିଲେଇ 93 ଲେଖିଲା ପରେ ଯାଇକି ସେ ମାଛକୁ ଖାଇପାରିବ। ବିଲେଇ କେଉଁ ସଂଖ୍ୟା ଲେଖିଲା ପରେ ମାଛକୁ ଖାଇପାରିବ? 93 ଲେଖିଲା ପରେ ମାଛକୁ ଖାଇପାରିବ। ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ମିଶାଣ କରି ଦେଖାଅ। ପ୍ରଥମ ଦ୍ୱିତୀୟ ଡବାରେ ମିଶି ଦେଖେଇଦେଲା ଏଠି 85 ଜଣ। ତୃତୀୟ ଚତୁର୍ଥ ଡବାରେ ମିଶି କେତେ ଜଣ ଆମେ ଦେଖିବା। ତୃତୀୟ ଚତୁର୍ଥ, ତୃତୀୟରେ 35 ଜଣ, ଚତୁର୍ଥରେ 42 ଜଣ। ତୃତୀୟରେ 35, ଚତୁର୍ଥରେ 42। ହିସାବ କରିଦେବା। କେତେ ହବ? ତୃତୀୟରେ 35, ଚତୁର୍ଥରେ 42। 35 ମିଶାଣ 42। କଣ କହିଲା? ତୃତୀୟ ଚତୁର୍ଥ ଡବାରେ ମିଶି କେତେ ଜଣ? 35 ମିଶାଣ 42 କରିବ। 35 ମିଶାଣ 42, 35 ମିଶାଣ 42 କେତେ ହେବ? 5 2 7, 3 4 7, 77 ହେବ। ତାପରେ ପଞ୍ଚମ ଷଷ୍ଠ ଡବାରେ ମିଶି କେତେ ଜଣ ସେ କହୁଛି? ପଞ୍ଚମ ଷଷ୍ଠ, ପଞ୍ଚମ ଷଷ୍ଠ ଦେଖ, ପଞ୍ଚମରେ 52, ଷଷ୍ଠରେ 24। 52 ମିଶାଣ 24 କରିବା। 52 ମିଶାଣ 24 ପଞ୍ଚମ ଷଷ୍ଠ ଡବାରେ ମିଶି କେତେ ଜଣ? ଆମେ ଦେଖିଥିଲେ 52 ମିଶାଣ 24। 52 ମିଶାଣ 24, 4 2 6, 5 2 7, 76 ଜଣ। ତାପରେ ଦେଖିବା ପ୍ରଥମ ଷଷ୍ଠ ଡବାରେ ମିଶି କେତେ ଜଣ। ପ୍ରଥମ ଓ ଷଷ୍ଠ ଡବା, ପ୍ରଥମ ଡବା ଦେଖ କେତେ ଜଣ ଅଛନ୍ତି? 54 ଜଣ। ଷଷ୍ଠରେ କେତେ ଅଛନ୍ତି? 24 ଜଣ। 54 ଆଉ 24 ମିଶେଇବା, 54 24, ପ୍ରଥମ ଷଷ୍ଠ 54 ମିଶାଣ 24, 54 ମିଶାଣ 24, 4 4 8, 5 2 7, 78 ଜଣ। ତାପରେ ପ୍ରଥମ ଦ୍ୱିତୀୟ, ପ୍ରଥମ ଷଷ୍ଠ ସରିଲା। ପ୍ରଥମ ଦ୍ୱିତୀୟ ଡବାରେ ମିଶି କେତେ ଜଣ ଦେଖିବା। ପ୍ରଥମରେ 54 ଜଣ, ଦ୍ୱିତୀୟରେ ହେଉଛନ୍ତି 31 ଜଣ। 31 ଜଣ ହେଲା। ପ୍ରଥମ ଦ୍ୱିତୀୟ ଡବାରେ ମିଶି କେତେ ଜଣ? 54 ଆଉ 31। 4 1 5, 5 3 8, 85 ଜଣ। କ୍ଲିୟର ହେଇଗଲା। ତାପରେ ଦେଖିବା 7 ନମ୍ବର, କେଉଁ ଛୋଟ ଗାଡ଼ି ଦୁଇଟିର ଲୋକ କେଉଁ ବଡ଼ ଗାଡ଼ିରେ ଯାଇପାରିବେ ଲେଖ ବୋଲି ସେ କହୁଛି। କେଉଁ ଛୋଟ ଗାଡ଼ି ଦୁଇଟିର ଲୋକ କେଉଁ ବଡ଼ ଗାଡ଼ିରେ ଯାଇପାରିବେ? ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଟୋଟାଲି 8ଟା ଦେଇଛି ଗାଡ଼ି। 4ଟା ଛୋଟ ଗାଡ଼ି, 4ଟା ବଡ଼ ଗାଡ଼ି। ସେଇ ହିସାବରେ ଆମର ହିସାବ ଆସିବ। ପ୍ରଥମ ଗାଡ଼ିରେ ଅଛନ୍ତି 25 ଜଣ, ଦ୍ୱିତୀୟ ଗାଡ଼ିରେ 28 ଜଣ। ଯଦି 25 28 ଆମେ ମିଶାଇଦେବା କେତେ ହେବ? 25 28 ମିଶାଇଦେଲେ କେଉଁ ବଡ଼ ଗାଡ଼ି ତାର ହିସାବ ଆମେ କରିଦେବା। ତାହେଲେ ପ୍ରଥମ ଦ୍ୱିତୀୟ କେଉଁଥିରେ ଯିବେ ଆମେ ହିସାବ ବାହାର କରିଦେଇପାରିବା। 25 28 ହିସାବ କରିବା। 25 28 କେତେ ହେଉଛି? 25 28 କେତେ ହେବ? 25 ମିଶାଣ 28। ପ୍ରଥମ ଦ୍ୱିତୀୟ ଏ କେଉଁଠି ଯିବେ ଦେଖିବା। 8 5 13ରୁ 3 ରଖିଲା 1, 2 1 3 2 5, 53। ପ୍ରଥମ ଦ୍ୱିତୀୟ 53 ଯେଉଁଠି ଅଛି ସେଇଠିକି ସେ ଯିବେ। 53 ଯେଉଁଠି ଅଛି ସେ ସେଇଠିକି ଯିବେ। 53 କେଉଁଠି ଅଛି? ଅଷ୍ଟମ। ତାହେଲେ ପ୍ରଥମ ଆଉ ଦ୍ୱିତୀୟ ଯିଏ ସେ ଅଷ୍ଟମ ଗାଡ଼ିକି ଯିବେ।
ପ୍ରଥମ ଦ୍ୱିତୀୟ ଗାଡ଼ି ଯେତେବେଳେ ମିଶାଇ ଦେବ, ଅଷ୍ଟମ ଗାଡ଼ିକି ଯିବେ ବୋଲି ମନେ ରଖିଲ। ପ୍ରଥମ ଦ୍ୱିତୀୟ ଯେତେବେଳେ ଗାଡ଼ି ମିଶିବ, ଅଷ୍ଟମ ଗାଡ଼ିକି ସେ ଯିବେ। ଜାଣିପାରିଲ? କେମିତି ଲେଖିବ? କିନ୍ତୁ ଲେଖିବା ବ୍ୟବସ୍ଥା କିଛି ଦେଇନାହିଁ। କେଉଁ ଛୋଟ ଗାଡ଼ି ଦୁଇଟା ଲୋକ କେଉଁ ବଡ଼ ଗାଡ଼ିରେ ଯାଇପାରିବେ ଲେଖ। ତୁମର ପ୍ରଥମ ଦ୍ୱିତୀୟ ଅଷ୍ଟମ ପାଖକୁ ଯିବେ। କେମିତି ଲେଖିବ? ଏକମ ଗାଡ଼ି ମିଶ୍ରଣ ଦୁଇ ଗାଡ଼ି ସମାନ ଆଠମ ଗାଡ଼ି। ଜାଣିପାରିଲ? ପ୍ରଥମ ଗାଡ଼ି ମିଶ୍ରଣ ଦ୍ୱିତୀୟ ଗାଡ଼ି ହେଲା ଅଷ୍ଟମ ଗାଡ଼ି। ହେଇଗଲା କ୍ଲିଅର? ତାପରେ ଆମେ ଦେଖିବା, ପ୍ରଥମ ଦ୍ୱିତୀୟ ଦେଖିଦେଲେ, ଦ୍ୱିତୀୟ ତୃତୀୟ ଆମେ ଦେଖିବା। ଦ୍ୱିତୀୟ ତୃତୀୟ, ଦ୍ୱିତୀୟ ତୃତୀୟ କୋଉଠିକି ଯାଉଛନ୍ତି? ଦ୍ୱିତୀୟ ହେଲା 28, ତୃତୀୟ ହେଲା କେତେ? ତୃତୀୟ ହେଉଛି ତୃତୀୟ 27। ପ୍ରଥମ 28, ଦ୍ୱିତୀୟ ହେଲା ନା ତୃତୀୟ ହେଲା 27। 28 ଆଉ 27। ପ୍ରଥମ ଦ୍ୱିତୀୟ ଅଷ୍ଟମକୁ ଯାଇଥିଲେ ଆମେ ଦେଖେଇଥିଲେ। ତାପରେ ଦ୍ୱିତୀୟ ତୃତୀୟ କୋଉଠିକି ଯାଉଛନ୍ତି ତାକୁ ଆମେ ଦେଖିବା। ଦ୍ୱିତୀୟ ତୃତୀୟ କୋଉଠିକି ଯିବେ? ଗୋଟେ 28, ଗୋଟେ 27। 28 27 ଯଦି ମିଶେଇଦେବା, 8 7 5ରୁ 8 7 15, 5 ରଖିଲା 1, 2 1 3 2 5, 55। 55 କେତେ ନମ୍ବର ଜାଗାରେ ଅଛି ଆମେ ଦେଖିବା। 55 କେତେ ନମ୍ବର ଜାଗାରେ ଅଛି? 55, 55 ଅଛି ପଞ୍ଚମ ଗାଡ଼ି କତିରେ 55 ଅଛି। ତାହେଲେ ତୁମର ଦ୍ୱିତୀୟ ତୃତୀୟ ମିଶିଗଲେ ପଞ୍ଚମ କତିକି ଯିବେ। ଦ୍ୱିତୀୟ ତୃତୀୟ ମିଶିଲେ ପଞ୍ଚମ କତିକି ଯିବେ। ଦ୍ୱିତୀୟ ଗାଡ଼ି ମିଶାଣ ତୃତୀୟ ଗାଡ଼ି ସମାନ ପାଞ୍ଚମ ଗାଡ଼ି ହେଲା। ଦ୍ୱିତୀୟ ଗାଡ଼ି ମିଶାଣ ତୃତୀୟ ଗାଡ଼ି ସେ ସମାନ ଯିବ ପଞ୍ଚମ ଗାଡ଼ି। ଜାଣିପାରିଲ? ପ୍ରଥମ ଦ୍ୱିତୀୟ କରିଥିଲେ, ଦ୍ୱିତୀୟ ତୃତୀୟ ଗଲା, ତୃତୀୟ ଚତୁର୍ଥ କତିକି ଆସିବା। ତୃତୀୟ 27, ଚତୁର୍ଥ ହେଉଛି କେତେ? ଚତୁର୍ଥଟା ତୁମର 27 ରହୁଛି। 27 ନା 26? ଚତୁର୍ଥ 26, ଚତୁର୍ଥ ରହୁଛି 26। ଚତୁର୍ଥ 26 ପରିକା ଜଣାପଡ଼ୁଛି। ଚତୁର୍ଥ 26 ଜଣାପଡ଼ୁଛି। ହେଲା, ଆମେ ତୃତୀୟ ଚତୁର୍ଥ କତିକି ଯିବା। ପ୍ରଥମ ଦ୍ୱିତୀୟ ହିସାବ କରିଦେଲେ, ପ୍ରଥମ ଦ୍ୱିତୀୟ ଗଲା ଅଷ୍ଟମ କତିକି, ତାପରେ ଦ୍ୱିତୀୟ ତୃତୀୟ ଗଲା ପଞ୍ଚମ କତିକି, ତୃତୀୟ ଚତୁର୍ଥ କୋଉଠି ଯାଉଛି ଆମେ ହିସାବ କରିବା। ତୃତୀୟ ଚତୁର୍ଥର ଗୋଟେ ଗାଡ଼ି ହେଉଛି 27, ଗୋଟେ ହେଉଛି 26। ତାହେଲେ 27 26 ମିଶିବା।
7 6 13, 3 ଖଣ୍ଡ 1, 2 1 3 2 5, 53। 53 କେତେ ନମ୍ବର ଗାଡ଼ି ଅଛି ଦେଖିବା। ତୃତୀୟ ଚତୁର୍ଥ ସେଇଠିକି ଯିବ। ତୃତୀୟ ଚତୁର୍ଥ ସେଇଠି, ତୃତୀୟ ଚତୁର୍ଥ ଯିବ ଅଷ୍ଟମ କତିକି। ତୃତୀୟ ଚତୁର୍ଥ ଯିବ ଅଷ୍ଟମ କତିକି। ତୃତୀୟ ମିଶ୍ରଣ ଚତୁର୍ଥ, ତୃତୀୟ ମିଶ୍ରଣ ଚତୁର୍ଥ ସମାନ ଅଷ୍ଟମ। ଆଠମ ଗାଡ଼ି କତିକି ଯିବ। ବୁଝିପାରିଲ? ପ୍ରଥମ ଦ୍ୱିତୀୟ ଆମେ ନେଲେ, ଦ୍ୱିତୀୟ ତୃତୀୟ ନେଲେ, ତୃତୀୟ ଚତୁର୍ଥ ନେଲେ। ଆଉ କ'ଣ ନେଇପାରିବା? ପ୍ରଥମ ଦ୍ୱିତୀୟ ନେଇଯାଇଛନ୍ତି, ଦ୍ୱିତୀୟ ତୃତୀୟ ନେଇଯାଇଛନ୍ତି, ତୃତୀୟ ଚତୁର୍ଥ ନେଇଯାଇଛନ୍ତି। ତାପରେ ଆମେ ନେଇପାରିବା ପ୍ରଥମ ଆଉ ତୃତୀୟ। ପ୍ରଥମ ତୃତୀୟ ଆମେ ନେଇପାରିବା। ପ୍ରଥମ 25, ତୃତୀୟ 27। ପ୍ରଥମ ହେଲା 25, ତୃତୀୟ ହେଲା 27। 7 5 12, 2 ରଖିଲେ 1, 2 4 52। ପ୍ରଥମ ତୃତୀୟ କୋଉଠିକି ଯିବେ? 52 କୋଉଠି ଅଛି ଦେଖିବା। ପ୍ରଥମ ତୃତୀୟ କୋଉଠିକି ଯିବେ? ନବମ କତିକି ଯିବେ। ପ୍ରଥମ ତୃତୀୟ ନବମ କତିକି ଯିବେ। ପ୍ରଥମ ମିଶ୍ରଣ ତୃତୀୟ ନବମ କତିକି ଯିବେ। ଏକମ ଛୋଟ ଗାଡ଼ି, ତିନି ଛୋଟ ଗାଡ଼ି, ସେ ନବମ ବଡ଼ ଗାଡ଼ି କତିକି ଯିବେ। ଜାଣିପାରିଲ? ତାପରେ ପ୍ରଥମ ତୃତୀୟ ଆମେ ନେଇଗଲେ, ତାର ଦ୍ୱିତୀୟ ଚତୁର୍ଥ ଆମେ ନେବା। ଦ୍ୱିତୀୟ ଚତୁର୍ଥ ନେବା। ଦ୍ୱିତୀୟରେ 28, ଚତୁର୍ଥରେ ହେଉଛି 26। ଚତୁର୍ଥରେ 26। 28 26 କୋଉଠି ଯାଉଛି ଦେଖିବା। 28 26, 8 14 4 ଖଣ୍ଡ 1, 2 4 5 54। 54 କୋଉଠି ଯାଉଛି ଦେଖିବା। ସପ୍ତମ। ତାହେଲେ ଦ୍ୱିତୀୟ ଚତୁର୍ଥ ହେବ ସପ୍ତମ ଗତି। ଦ୍ୱିତୀୟ ଚତୁର୍ଥ ସପ୍ତମ। ସପ୍ତମ ଗତିକି ଯିବ। ବୁଝିପାରିଲ? ଦ୍ୱିତୀୟ ଚତୁର୍ଥ ସପ୍ତମ ଗତି ଗଲା। ଆଉ ରହିଲା କିଏ? ପ୍ରଥମ ଚତୁର୍ଥ। ପ୍ରଥମ 25, ଚତୁର୍ଥ ହେଉଛି 26। 25 26 କେତେ ହେବ? 6 5 11, 1 ରଖିନେଲେ 1, 2 4 5 51। ପ୍ରଥମ ଚତୁର୍ଥ କୋଉଠି ଯିବ? 51 ଯେ ସେଇଠିକି ଯିବ। ଷଷ୍ଠ। ପ୍ରଥମ ଚତୁର୍ଥ ଯିବ ଷଷ୍ଠ କତିକି। ଷଷ୍ଠ ହେଉଛି 51। ବୁଝିପାରିଲ? ଏହିପରି ଭାବରେ 6 ନମ୍ବରଟି ହେବ। ତାପରେ 7 ନମ୍ବର କତିକି ଆମେ ଯିବା। ସାଙ୍ଗ ଦୁଇଟିକୁ ଚିହ୍ନାଅ ବୋଲି ସେ କହୁଛି, କିଏ କୋଉଠିକି ଯିବ। ଫାଷ୍ଟ ଦେଇଛି 30 17। 30 17 ମିଶେଇଦେଲେ କେତେ ହେବ? ଆଗେ ମିଶେଇଦେବ। 30 17 ହେଲେ କେତେ ହେବ? 7କୁ 7, 3 4, 47। ଏଠି ରହିଛି କେତେ? 53 20, 0 0, ନା ନା, 53 20 ପା। 3 ମିଶାଣ 0 0 3, ଇଏ ହେଉଛି 5 2 7, 73।
ଏଠି 34 20, 4 4, 3 2 5, 54। ଏଠି ରହିଛି 50 25, 5କୁ 5, 5 2 7, 75। ଶେଷରେ ରହିଛି 33 33, 3 3 6, 3 3 6, 66। ଏଇ ଯେଉଁ ସଂଖ୍ୟା ହେଲା, ଏପଟରୁ ଯିଏ ଆସିବ ତା ସହିତ ଆମେ ଯୋଡ଼ିବା। 30 24, 30 24 ହେଲେ 4କୁ 4, 3 2 5, 54। ତାପରେ ଏଠି ଆସୁଛି 50 16, 50 16, 6କୁ 6, 5 1 6 ହେଇଗଲା। ତାପରେ ଆସୁଛି 20 27, 20 27, 20 27 ହେଲେ 7 7, 2 2 4। ତାପରେ ଆସିଲା ତୁମର 42 33, 3 2 5, 4 3 7। ତାପରେ ଆସୁଛି ଶେଷଟା 40 33, 0 3 0 3, 4 3। ତୁମକୁ ଅସୁବିଧା ହେବନି ଯୋଡ଼ିବାକୁ। ଯିଏ ଯେଉଁଠି ଟାଣିବା କଥା ଏଠି ଟାଣିଦେବା ଆମେ। ତୁମେ କରିଦେଇପାରିବ। କ୍ଲିୟର ହେଇଗଲା। ତାପରେ ଦେଖିବା 8 ନମ୍ବର। ଆମେ ଏଇଟା ଟିକେ ବଡ଼ ହେଇଛ ଭିଡ଼ିଓ, ତେଣୁକରି ୟାକୁ ଦୁଇଟା ଭିଡ଼ିଓରେ ଆମେ ସାରିବା। 7 ନମ୍ବର ପର୍ଯ୍ୟନ୍ତ ସରିଲା ଗୋଟେ ଭିଡ଼ିଓରେ। ନେକ୍ସଟ ଭିଡ଼ିଓଟାରେ ଆମେ 8ରୁ ଆଉ ବାକି ଯାହା ଅଛି ତାକୁ ଆମେ ସାରିବା। ମୋ ଚ୍ୟାନେଲଟା SP education 27 ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି ତାଙ୍କୁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଯେଉଁଟା ଆମେ ଆରମ୍ଭ କରିବା ତା ଦ୍ୱିତୀୟ ଭାଗଟା, ସେଇଥିରେ ପୁଣି ଆମେ ଆଲୋଚନା କରିବା। 8 ନମ୍ବର କତିରୁ ଯିବା। ବର୍ତ୍ତମାନ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।